ଯା ଯେନ୍ ଦେଖୁନ୍, ପ୍ରତ୍ୟେକ ଦଳରେ ଆମେ କାର୍ଯ୍ୟ କରୁଛୁ, ସେଥିରେ ଆମର ବହୁତ ଗୁଡ଼ାଏ କାର୍ଯ୍ୟକର୍ତ୍ତା, ଶହ ଶହ ହଜାର ହଜାର କାର୍ଯ୍ୟକର୍ତ୍ତା ଆମର ସାଙ୍ଗେ ଯୋଡ଼ି କରି ନିଜର ସମୟ ଦେଇକରି, ନିଜର ପଇସା ଦେଇକରି ଆମର ସାଙ୍ଗେ ଯୋଡ଼ି ଆସନ୍। କାଲି ମୋତେ ଟିକଟ ନାଇଁ ମିଳିଲା ଭାରତୀୟ ଜନତା ପାର୍ଟିରୁ, ଏଇଟା କହିକରି ଯଦି ମୁଇଁ ଘରେ ବସି ଯିମି ତ ସେମାନଙ୍କର ପ୍ରତି ନିଶ୍ଚୟ ଅନ୍ୟାୟ ହେବା ସେଟା, ଯେନ୍ମାନେ ଆମର ସାଙ୍ଗେ ଏତେ ଦିନ ବୁଲୁଛନ୍। ତ ଏଇଟା ଗୋଟେ ବନ୍ଧୁ ମିଳନ କରାହେଇଛି। ଆଉ ଯଦି ଏଇଟା ଆମର ଜଣେ ବନ୍ଧୁ କହୁଥିଲେ ଏଇଟା ଆପଣଙ୍କର ଶକ୍ତି ପ୍ରଦର୍ଶନ ଯେନ୍ କଲେ, ଶକ୍ତି ପ୍ରଦର୍ଶନ କରବାର ଥିଲେ ତାର 10 ଗୁଣ ଲୋକ ଆଣିପାରିଥିଲେ। ଇନେ କମ୍ ସେ କମ୍ 7000 8000 ଲୋକ ଆଜି ଥିତେ। ଏଇଟା ଶକ୍ତି ପ୍ରଦର୍ଶନ ନାଇଁ, ହଠାତ୍ ନାଇଁ ସାର୍।
ହଠାତ୍ ବନ୍ଧୁ ମିଳନର ଆବଶ୍ୟକତା।
ଆଜି ଟିକଟ ବହୁତ ଦିନ ହେଲା ପରେ ଟାଇମ୍ ତ ଟିକେ ଲାଗ୍ବା ନା ଲୋକ ଏତିକି ଆସବାର୍ ଲାଗି। ଏଇଟା ହଠାତ୍ ବିଲକୁଲ ନୁହେଁ। କାର୍ଯ୍ୟକର୍ତ୍ତା ହିଁ କହୁଥିଲେ ଆମେ ଚୁପ୍ ପଡ଼ିଲେ ଆଜ୍ଞା, ଆମର ଏତେ ଦିନ ଯେନ୍ ସମସ୍ତେ କାମ କରିଛୁ, ଫେର ସମସ୍ତଙ୍କର ଗୋଟେ ମାୟୁସ ହେଇଯିବେ, ତ ଆପଣ ଡାକିକି ସମସ୍ତଙ୍କୁ ଆମେ ବସି ଥରେ କଥା ହେଇଦଉଁ କହିଲେ, ଏଇଟା ସେଥିର୍ଲାଗି ଏକା ଡକା ହେଇଛି।
ଯେହେତୁ ମୋଟାମୋଟି
କାର୍ଯ୍ୟକର୍ତ୍ତା କେନ୍ ଆଡ଼େ ମୁହାବେ? କାର୍ଯ୍ୟକର୍ତ୍ତା କେନ୍ ଆଡ଼େ ମୁହାବେ? କାଣା ବାର୍ତ୍ତା ସେମାନଙ୍କର?
କାର୍ଯ୍ୟକର୍ତ୍ତା ସମସ୍ତେ ବିଜେପିରେ ରହିବେ, କେହି କାର୍ଯ୍ୟକର୍ତ୍ତା କାହିଁ ନାଇଁ ଯାବେ।
ତାମାନେ ଯିଏ ଠିଆ ଉଠିଛନ୍ତି ତାଙ୍କ ସପକ୍ଷରେ ରହିବେ।
ହଁ, ଅବଭିୟସଲି ତାଙ୍କ ସପକ୍ଷରେ ରହିବେ।
ତ ପରବର୍ତ୍ତୀ ଆପଣଙ୍କର କାର୍ଯ୍ୟପନ୍ଥା କାଣା?
ଯେହେତୁ କାହା ବିରୋଧରେ ଏ ସମାବେଶ?
ନାଇଁ, କାହାରି ବିରୋଧରେ ନେଇ, ବିରୋଧ ତ ନାଇଁ କହେ।
ନାଇଁ, କିନ୍ତୁ ସଭାରେ ତ
ପାର୍ଟିର ଯେନ୍ ଗୋଟେ ଅନ୍ୟାୟ କଲା, ମାନେ ଟିକଟ ମତେ କାଟବାରେ ମୁଇଁ ବିଲକୁଲ ଦୁଃଖିତ ନୁହେଁ। ପାର୍ଟିର ସେଟା ଅଧିକାର ଅଛି, ପାର୍ଟି ଟିକଟ କାଟି ପାରବା। ଆଉ କିନ୍ତୁ ମୋର ଖାଲି ଏତିକି କହିବାର ଥିଲା ଯେ କାହାକେ ଦଉଛ ସେଟା ବି ଟିକେ ଦେଖବାର କଥା।
କାହାକୁ ଦେଇଛନ୍ତି? ସାଂସଦ ବିରୋଧରେ ଗର୍ଜିଛନ୍ତି, ବିଧାୟକ ପ୍ରାର୍ଥୀ ବିରୋଧରେ ଗର୍ଜିଛନ୍ତି।
ଦେଖନ୍ତୁ, ବିଧାୟକ ପ୍ରାର୍ଥୀର ଆମର ଯିଏ ବି ଅଛନ୍ ବିଧାୟକ ପ୍ରାର୍ଥୀ, 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ନଥିଲେ, ସେ ଜୟ ବଲାଙ୍ଗୀର କରୁଥିଲେ ସେ। ଆଉ 2004 ମସିହାରେ ଯେତେବେଳେ ଲଳିତ ନାୟକ ଆଉ ନରସିଂହ ମିଶ୍ର ଉଠିଥିଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ, ତାଙ୍କର ପଛଆଡ଼େ ଷଡ଼ଯନ୍ତ୍ର କରାହେଇଥିଲା। ଏଇଟା ସମସ୍ତେ ଜାଣିଛନ୍। ଲଳିତ ଦା ନିଜେ ମଲା ପର୍ଯ୍ୟନ୍ତ ଏ କଥା ସବୁବେଳେ ଦୁଃଖରେ କହନ୍। 2009 ମସିହାରେ ଆପଣମାନେ ମୋତେ ନେଇ ପଚରନ୍, ଆପଣମାନେ ଡକ୍ଟର ବାସୁଦେବ ପତିଙ୍କୁ ପଚରନ୍, 2009 ଆର୍ 2014 ମସିହାରେ ଭୂମିକା କାଣା ଥିଲା, 2019 ମସିହାରେ ମୁଇଁ ଜାଣିଛେ ଭୂମିକା କାଣା ଥିଲା। ତ କଷ୍ଟଟା ସେନେ ଅଛେ, ଯିଏ ପାର୍ଟି ଲାଗି କାମ କରୁଛେ ତାକେ ଦିଅ।
ଏ ଯେ କଂଗ୍ରେସ ଯୁକ୍ତ ବିଜେପି କହୁଥିଲେ କଣ?
ସେଟା ଆମର ଏବେ ଜଣେ ପୂର୍ବତନ ସଭାପତି ଏଇ କଥା ପ୍ରଭାସ ପାଣିଗ୍ରାହୀ ଥିଲେ, ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା, ସେ ତ ବର୍ତ୍ତମାନ ରିଜାଇନ୍ କରିଦେଲେନ। ସେ ଏଇ କଥାଟା ଉଠେଇଛନ୍, ମୁଇଁ ବାବଦରେ ବିଶେଷ ଜାଣେ ସେ କଂଗ୍ରେସ ଯୁକ୍ତ କଥା କହିଛନ୍, ମୁଇଁ ପଢ଼ିଲି। କିନ୍ତୁ ସେଟା
କିଏ ସେ କଂଗ୍ରେସ ଯୁକ୍ତ କିଏ?
କଂଗ୍ରେସ ଯୁକ୍ତ ଆପଣମାନେ ବହୁତ ଦିନ ସାମ୍ବାଦିକତା କରୁଛନ୍, ଟିକେ ଖୋଜବିନ କରିବେ ନା ଟିକେ ଟିକେ, ସବୁ ମତେ ପଚରାଲେ ହବା।
ଯେହେତୁ ସାଂସଦ
ୟାର ପରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନରେ ଆପଣଙ୍କର ଭୂମିକାଟା କାଣା ରହିବ?
ନିର୍ବାଚନରେ ପୁରା ଭାରତୀୟ ଜନତା ପାର୍ଟି ଲାଗି ଆମେ କାମ କରୁ।
କେନ କରିବେ? ବଲାଙ୍ଗୀରରେ କରିବେ ନା କେନ କରିବେ?
କାହା ବିରୋଧରେ ବିଦ୍ରୋହ ଚାଲିଛି?
ନାଇଁ, କାହାରି ବିରୋଧରେ ବିଦ୍ରୋହ ନାହିଁ। ଯେନ୍ ପ୍ରକାର ପାର୍ଟି ଅନ୍ୟାୟ କରିକିରି ଗୋଟେ ଟିକଟ କାଟଲା, ମୋର ମତେ ସେ ଟିକଟ କଟା କଥା ଫେର କହୁଛେ, ମୁଇଁ ବିଲକୁଲ ଦୁଃଖିତ ନୁହେଁ। ଟିକଟ କାହାକେ ଦିଆହେଲା ସେଟା ପାର୍ଟିର ଲାଗି କମ ସେ କମ ଯେନ୍ମାନେ କାମ କରୁଛନ୍, ଯାର ଇମାନଦାରୀ ଅଛେ ପାର୍ଟି ପ୍ରତି। ମୁଇଁ ତ ଆପଣଙ୍କୁ ପୁରା ଏକ୍ଜାମ୍ପଲ ଦେଇଦେଲି, ଆପଣମାନେ ନିଜେ ଖୋଜବିନ କରିପାରିବେ ଯେ 2004ରେ ଭୂମିକା କାଣା ଥିଲା ଯେତେବେଳେ ଲଳିତ ନାୟକ ଆଉ ନରସିଂହ ମିଶ୍ର ଉଠିଥିଲେ, 2009ରେ ଯେତେବେଳେ ଡକ୍ଟର ବାସୁଦେବ ପତି ଉଠିଥିଲେ, 2014ରେ ଏଗେନ୍ ଡକ୍ଟର ବାସୁଦେବ ପତି ଉଠିଥିଲେ, 2019ରେ ମୁଇଁ ନିଜେ ଉଠିଥିଲି।
କେମିତି ଅନ୍ୟାୟ?
ଇନେ ତ ଆମେ ସମସ୍ତେ ଦେଖିଛୁ ନା ଆଖି ଆଗରେ ଭୂମିକା କାଣା ଥିଲା, ତ ସେଟା ଆମକୁ କଷ୍ଟ।
ସେ ଅନ୍ୟାୟଟା କାଣା?
କିନ୍ତୁ ଅଳ୍ପ କିଛି ଦିନ ତଳେ ଯେତେବେଳେ ଆପଣଙ୍କ ରାଜ୍ୟ ସଭାପତି ଆସିଥିଲେ, ସେତେବେଳେ ଗୋଟେ ଅପ୍ରୀତିକର ଦୃଶ୍ୟ ଆମେ ଦେଖିଥିଲୁ।
ହଁ, ସେଟା ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସୃଷ୍ଟି କରେଇଥିଲେ ଜଣେ, ସେଥିରେ ମାନେ ଡାଇରେକ୍ଟରଟା ଅଲଗା ଜଣେ ଥିଲେ, ଆକ୍ଟର ଅଲଗା ଜଣେ ଥିଲେ।
ଇତାର ପରେ ବିଦ୍ରୋହର ସ୍ୱର ଏତେ ଦିନ ପରେ ବାହାରିଲା ବୋଲି କହନ।
ନାଇଁ, ମୁଁ ସେଟା ଦେଖୁନ୍, ମୁଇଁ ପାର୍ଟିର ଡିସିପ୍ଲିନ ମେମ୍ବର ହିସାବରେ ସେ ଯାହା କିଛି ଘଟଣା ଘଟିଥିଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ମାନସ ମହାନ୍ତିଙ୍କୁ ମୁଁ ସବୁ ଲିଖିତ ଦେଇଛେଁ, ସେଟା ଭିଡ଼ିଓ ଦେଇଛେଁ, ଲିଖିତ ଆକାରରେ ଦେଇଛେଁ ଯେ କାର୍ଯ୍ୟାନୁଷ୍ଠାନ ନେବାର କଥା କହିକି।
ସଙ୍ଗୀତା ସିଂଦେଓ ଗୋପାଳଜୀ ପାଣିଗ୍ରାହୀ ବିରୋଧରେ ରଣହୁଙ୍କାର ଦେବେ ଆପଣଙ୍କ ଟିମ୍?
ନାଇଁ, ମୁଁ ବିଜେପି ବିରୁଦ୍ଧରେ କେବେ ନେଇ ଯାଏ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କାମ କେବେ ବି ନାଇଁ କରେ। ଯଦି ଫେର ମୁଇଁ କାମ କଲି, ଫେର ମୁଇଁ ଯାର ବିରୁଦ୍ଧରେ ଏଇ କଥା କହୁଛେଁ କି ଯାର ବାବଦରେ କହୁଛେଁ, ସେ ଆର୍ ମୁଇଁ ଫେର ତ ସମାନ ହେଇଯିବ।
ତାହେଲେ କାହା ବିରୋଧରେ ଏଇ ବୈଠକ?
ନାଇଁ, କାହାରି ବିରୋଧରେ ନେଇ, ଏଇଟା କେବଳ ବନ୍ଧୁ ମିଳନ ହେଇଛେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏପଟ ସେପଟ ନେଇ ହେଇକିରି ଗୋଟେ ଜାଗାରେ ରହୁନ୍, ଯେ ସମସ୍ତେ ଆମେ ମାନେ ଆଗାମୀ ଦିନରେ ଫେର ଭାରତୀୟ ଜନତା ପାର୍ଟି କିନା ସୁଦୃଢ଼ କର୍ମା।
ମହାସମାବେଶ,
ଯେନ୍ ପ୍ରକାର କିଛି ଅନାବଶ୍ୟକ ଲୋକ ଯେନ୍ମାନେ ଭିତରକେ ପଶି ଆସିକିରି ଯେନ୍ମାନେ ଅସୁବିଧା ସୃଷ୍ଟି କରୁଛନ୍ ଭାରତୀୟ ଜନତା ପାର୍ଟିରେ, ଏଇଟା ଆମର ଘର, ଇନେ ରହିକିରି ଆମେ ସେମାନଙ୍କୁ କେନ୍ତା ତଡ଼ମା ସେଟା ଚେଷ୍ଟା କର୍ମା।
ନାଇଁ, ବଲାଙ୍ଗୀରରେ ବିଜେପି ପ୍ରାର୍ଥୀ, ବଲାଙ୍ଗୀରରେ ବିଧାୟକ ପ୍ରାର୍ଥୀ ଦେଇଛନ୍ ବିଜେପି।
ଅଭିଶାପ ସମାବେଶ ବୋଲି କୁହାହଉଥିଲା।
ସେଟା ଆପଣମାନେ ନାଁ ଦେଇପାରନ୍, ସେଟା ମୁଇଁ ତ ନେଇ ଜାଣେ।
ବିଧାୟକ ସାଂସଦ ଜିତିବେ
ଅଭିଶାପ ସମାବେଶ।
ସେଟା ଦେଖୁନ୍, ମୁଇଁ ଏଜ୍ ଏ ବିଜେପି ମେମ୍ବର କେବେ ବି ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀରରେ ହାରୁ ବୋଲି।
ବିଜେପିର? ଆପଣ ୱିଶ କାଣା କରିବେ?
ତ ଫିର ମୁଇଁ ବିଜେପି ମେମ୍ବର କେନ୍ତା କରି ହେବି?
ନାଇଁ, ଆପଣ କାଣା ୱିଶ କରିବେ?
ଆମର ତ ନାରା ଅଛି କି ଅବକି ବାର 400 ପାର ବୋଲିକିରି।
କାଣା ବୋଲେ ତାଙ୍କୁ ହଁ, ନାଇଁ, କାଣା ବୋଲି ବାର୍ତ୍ତା ଦେବେ ସେ ଦୁଇ ଜଣ ପ୍ରାର୍ଥୀଙ୍କୁ ଆପଣ?
ନାଇଁ, ସେ ପ୍ରାର୍ଥୀ ପହଲା ତ ଯେ ପ୍ରାର୍ଥୀ ଯେ ତାର ମିନିମମ୍ ଗୋଟେ କର୍ଟସି ହେସି, ମିନିମମ୍ କର୍ଟସି କି ସେ ଫୋନ୍ କରବା କି ଭାଇ ମତେ ଟିକଟ ମିଲଲା କି ଯିଏ ବି ଯେନ୍ ଦୁଇ ଜଣ ତିନି ଜଣ ପାଇଛନ୍। ବାକି ଜାଗାରୁ ସମସ୍ତେ ଫୋନ୍ କଲେ, କଣ୍ଟାବାଞ୍ଜି ବାଲା ଫୋନ୍ କଲେ, ସୋନପୁର ବାଲା ଫୋନ୍ କଲେ, ବୀରମହାରାଜପୁର ବାଲା ଫୋନ୍ କଲେ, କିନ୍ତୁ ଏମ୍ପିର ଫୋନ୍ ନେଇ ଆସି କି ଏମଏଲଏ କ୍ୟାଣ୍ଡିଡେଟ୍ ବଲାଙ୍ଗୀରର ଫୋନ୍ ନେଇ, ତାଙ୍କୁ ଲାଜ ବି ଟିକେ ଲାଗୁଥିବା ନା, ଏଡ଼େ ବଡ଼ ଘଟଣା କରିଥିଲେ ରାଜରାସ୍ତାରେ, ଏଟା ତ କିଛି ଲୁକା ଛପା ନେଇ ଥାଇ। ଅବଶ୍ୟ ସେ ଟାଇମ୍ରେ ଆମର ମନମୋହନ ସାମଲ ମନା କରିଦେଇଥିଲେ, ମୁଁ କିଛି ଦେଖିନି ବୋଲିଥିଲେ, କିନ୍ତୁ ବାକି ତ ସବେ ସବୁ ଦେଖିଛନ୍। ତ ଏଟାକେ କାଣା ଲୁକା ମାଟା ଲୁକାଚୋରା କରବାର କିଛି ଏଥିରେ ନାହିଁ।
ତ ନିର୍ବାଚନରେ ଆପଣ କାଣା କରିବେ? ନିର୍ବାଚନ
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲାଗି ହିଁ ଆମେ କାମ କରୁଛୁ।
କେନ କରିବେ? ବଲାଙ୍ଗୀର?
ପାର୍ଟି ଯେନ୍କେ ପଠାବା ମତେ, ଯଦି କହବା ଯେ ସମ୍ବଲପୁର ଆସ ସମ୍ବଲପୁର, ବାଲେଶ୍ୱର ଆସ ବାଲେଶ୍ୱର, ବରଗଡ଼ ବେଲେ ବରଗଡ଼, କଳାହାଣ୍ଡି ଯେନ୍କେ ପଠାବା।
ବଲାଙ୍ଗୀର ବିଧାନସଭା।
ବଲାଙ୍ଗୀର ଯଦି କହବା ବଲାଙ୍ଗୀର ବି କରବା।
ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଲାଗି ପ୍ରଚାର କରିବେ କି ଆପଣ?
ସରି?
ବଲାଙ୍ଗୀର ବିଧାୟକଙ୍କ ପ୍ରାର୍ଥୀ, ବିଜେପି ଯେନ୍ ବିଧାୟକ ପ୍ରାର୍ଥୀ ଦେଇଛି, ତାଙ୍କ ଲାଗି ପ୍ରଚାର କରିବେ କି ନା?
ବଲାଙ୍ଗୀର ବିଧାୟକଙ୍କ ପ୍ରାର୍ଥୀ କାହିଁ? ବିଧାୟକ ତ ପୁରା ଫୋନ୍ କରବାର କଥା ନା।
ପ୍ରଚାର କରିବେ କି?
ହଁ, ଯଦି ପାର୍ଟି କହବା ବିଧାୟକଙ୍କ ପାଇଁ ଯଦି ଫୋନ୍ କର, କିନ୍ତୁ ତାର ଆଗରୁ ସମସ୍ତଙ୍କର ଗୋଟେ ମିନିମମ୍ କରିସ୍ଥିତି ଯେନ୍ତା ଆମେ ଆପଣମାନେ ଇନକେ ଆସିଛନ୍, ଏନ୍ତା ତ ସାଧା ପଳେଇ ଆସି ଗୋଟେ ମିଟିଂ ଦେଉଛେ ପଳେଇ ଆସୁ ବୋଲିକି ନା, ମୁଁ ଆପଣଙ୍କୁ ଫୋନ୍ କଲି ତ ଯେନ୍ତା ଆମର କାର୍ଯ୍ୟକର୍ତ୍ତା କିଏ ଗୋଟେ ଫୋନ୍ କରିଥିବେ, ତାପରେ ତ ଆସନ୍ ନା। ତ
ଅନ୍ତ ଦାସ ଅଭିମାନ କରିଛନ୍ତି।
ବେଲେ ଆପଣ
ନାଇଁ, ସ୍ୱାଭିମାନ ଅଭିମାନର ରାଜନୀତିରେ କିଛି ସ୍ଥାନ ନେଇ ଥାଏ। ସ୍ୱାଭିମାନ ଅଭିମାନର ସ୍ଥାନ ଥିଲେ ତ ଟିକଟ ଜିନିଷରେ ବଣ୍ଟା ଯାଇଛେ ତ ଆମେ ଦେଖି ଏଥିରେ ସ୍ୱାଭିମାନ ଅଭିମାନର ସ୍ଥାନ କିଛି ନାହିଁ ନ କିଛି ଏଥିରେ ମନମୁଖୀ।
ଅନ୍ୟମାନଙ୍କ ପାଇଁ ପ୍ରଚାର କରିବେ, ସାଂସଦ ବିଧାୟକ ପ୍ରାର୍ଥୀ ପାଇଁ ପ୍ରଚାର କରିବେ?
ମୁଇଁ କହିଲି ପରା, ବର୍ତ୍ତମାନ ସେମାନେ ତ ମୋତେ ଫୋନ୍ ତ କରୁନ୍, କାଇଁ ଫୋନ୍ ତ ନାଇଁ କରବାର୍ ନା, ବାକି ମାନେ ଫୋନ୍
ବିଜେପିର ଟିକଟ ନେବାକୁ ନେଇକି ଆପଣ ଅସନ୍ତୋଷ।